Hello students, welcome to my YouTube channel Papu Sir BSE Odisha. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସବଜେକ୍ଟିଭ ଯାହାକି ବେସ୍ ମେଣ୍ଟାଲ ଟେଷ୍ଟ और ଆମେ କହିବା ଯାହାକି ସମେଟିଭ ଆସେସମେଣ୍ଟର ଟୁର ଯାହାକି ବିଜ୍ଞାନର ରହିବ ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବ ବା ଭୌତିକ ବିଜ୍ଞାନରେ ଯେଉଁ ରହୁଛି ସବଜେକ୍ଟିଭ ପାର୍ଟରେ କିଛି ସୁପର ସିଲେକ୍ସନ କ୍ୱେଶ୍ଚନ ନେଇକରି ଆସିଛି। ଆଜି ସେଇ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା, ଯାହାକି ରହିଛି କେବଳ ଉକ୍ତ ବିଷୟରେ ପାଞ୍ଚଟି ଆମେ ସିଲେକ୍ସନ କ୍ୱେଶ୍ଚନ। ତ କ'ଣ ଅଛି କ୍ୱେଶ୍ଚନଟି? ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ ପିଲେ, ଏହା ହେଇପାରେ ନିଶ୍ଚିତ ବହୁତ ଇମ୍ପୋର୍ଟାଣ୍ଟ ଯାହାକି ଅପକମିଂ SA 2 ପାଇଁ। ନମ୍ବର 1 ରହିବ ଆପଣଙ୍କର, ଏକ ବୃତ୍ତାକାର ପରିବାହୀରେ ବିଦ୍ୟୁତ ପ୍ରବାହ ଯୋଗୁଁ ସୃଷ୍ଟି ଚୁମ୍ବକୀୟ କ୍ଷେତ୍ର ପ୍ରକୃତି ଅନୁଧ୍ୟାନ ପାଇଁ ଚିତ୍ର ସହ ପରୀକ୍ଷାଟି ବର୍ଣ୍ଣନା କରି ପର୍ଯ୍ୟବେକ୍ଷଣ ଓ ସିଦ୍ଧାନ୍ତ ଲେଖ। ଇଏ ନିଶ୍ଚିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନଟି। ନମ୍ବର 2 ରହିବ ଆପଣଙ୍କର, ସରଖ ପରିବାହୀରେ ପ୍ରବାହ ଯୋଗୁଁ ସୃଷ୍ଟି ଚୁମ୍ବକୀୟ କ୍ଷେତ୍ର ପାଇଁ ପରୀକ୍ଷାଟି ବର୍ଣ୍ଣନା କର। ଏହି ପରୀକ୍ଷାରେ ପର୍ଯ୍ୟବେକ୍ଷଣ ଓ ଲବ୍ଧ ତଥ୍ୟ ଲେଖ। ନେକ୍ସଟ ନମ୍ବର 3 ରହିବ ଆପଣଙ୍କର, ସଲେନଏଡ୍ କହିଲେ କ'ଣ ବୁଝିବା? ଚିତ୍ର ସହ ସଲେନଏଡ୍ର ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ପ୍ରକୃତି ଲେଖିବା ଏବଂ ଚୁମ୍ବକୀୟ କ୍ଷେତ୍ର ପରିମାଣ କାହା କାହା ଉପରେ ନିର୍ଭର କରେ, ତା ସହିତ ବିଦ୍ୟୁତ ଚୁମ୍ବକ କାହାକୁ କହନ୍ତି। କାହିଁକି ନା ଆଉ ଆଜିକାଲି ଆଉ ସେ କ୍ୱେଶ୍ଚନ କେବଳ ସିଙ୍ଗଲ ଗୋଟିଏ କ୍ୱେଶ୍ଚନ ଆସୁନାହିଁ, ତା ସହିତ ଅନେକ ଗୁଡ଼ିଏ ସର୍ଟ ସର୍ଟ କ୍ୱେଶ୍ଚନ ନେଇ ଗୋଟିଏ ଲମ୍ବା କ୍ୱେଶ୍ଚନ ଯାହାକି ଆପଣଙ୍କର ଲଙ୍ଗ କ୍ୱେଶ୍ଚନ ରହୁଅଛି। ଠିକ ଅଛି ପିଲେ, ନେକ୍ସଟ ନମ୍ବର 4 ଯିବା। ଗୋଟେ ବୈଦ୍ୟୁତିକ ମଟର ନାମକିତ ଚିତ୍ର ଅଙ୍କନ କରି ଏହା ନିୟମ କାର୍ଯ୍ୟ ଲେଖ। ବା ଏମିତି ନ ଲେଖି ଆମେ ଏମିତି କ୍ୱେଶ୍ଚନ ଆସିପାରେ, ତା ଫ୍ଲେମିଂଙ୍କର ଯେଉଁ କହିବା ବାମହସ୍ତ ନିୟମ ଅନୁସାରେ ମଟର କିପରି କାର୍ଯ୍ୟ କରେ ତା ନାମକିତ ଚିତ୍ର ସହ ବର୍ଣ୍ଣନା କର। ତ ନମ୍ବର 5 କ'ଣ ରହିବ କ୍ୱେଶ୍ଚନ ଆପଣଙ୍କର? ଏକ ନାମାଙ୍କିତ ଚିତ୍ର ସାହାଯ୍ୟରେ ବିଦ୍ୟୁତ ଜେନେରେଟର ଗଠନ କାର୍ଯ୍ୟ ପ୍ରଣାଳୀ ବୁଝାଅ ଏବଂ ବ୍ରସର କାର୍ଯ୍ୟ କ'ଣ ଲେଖ। ଯାହାକି ଇଏ ଅଛି ଆପଣଙ୍କ ଭୌତିକ ବିଜ୍ଞାନର ଯାହାକି କ୍ଲାସ୍ 10ର ସୁପର ସିଲେକ୍ସନ କ୍ୱେଶ୍ଚନ୍ସ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଏହା ପୂର୍ବରୁ ମାନବ ଚକ୍ଷୁ ତା ସହିତ ବିଦ୍ୟୁତର ମଧ୍ୟ ମୁଁ କ୍ୱେଶ୍ଚନ ମଧ୍ୟ ଅପଲୋଡ଼ କରିସାରିଛି। ମୋ ଡେସ୍କର ଲିଙ୍କ ଅଛି, ଲିଙ୍କକୁ ଦେଇଦେଉଛି, ଲିଙ୍କକୁ ଚାଲନ୍ତୁ ଏବଂ ଉକ୍ତ ଭୌତିକ ବିଜ୍ଞାନ ବିଷୟର ସମସ୍ତ ସିଲେକ୍ସନ କ୍ୱେଶ୍ଚନକୁ ପାଇପାରିବେ। ଆଜି କେବେ ଲାଗିଲା ମତାମତ ଦିଅନ୍ତୁ। ଆପଣ ଯଦି ଭଲ ଲାଗିଥାଏ ହୃଦୟ ଲାଇକ୍ଟେ ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.